ରାଜ୍ୟରେ ଚଳିତ ମାସରେ ପୁଣି କୋଭିସିଲ୍ଡ ଟିକାର ସଙ୍କଟକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। ରାଜ୍ୟ ସରକାରଙ୍କ ହାତରେ ଥିବା 6.14 ଲକ୍ଷ ପାନ କୋଭିସିଲ୍ଡ ଟିକା ଅଛି। ତେଣୁ ଦ୍ୱିତୀୟ ପାନ ନେବାକୁ ଥିବା ହିତାଧିକାରୀଙ୍କୁ ପ୍ରାଥମିକତା ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳ, ମହାନଗର ନିଗମ ଆୟୁକ୍ତ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ପତ୍ର ଲେଖି ଦର୍ଶାଇଛନ୍ତି। ସେ ଦର୍ଶାଇଛନ୍ତି ଯେ ଜୁଲାଇରେ ଓଡ଼ିଶାକୁ 25.31 ଲକ୍ଷ ପାନ ଟିକା ଆସିବାକୁ ରହିଥିବା ବେଳେ ରାଜ୍ୟରେ 28,31,000 ହିତାଧିକାରୀ ଦ୍ୱିତୀୟ ପାନ ଟିକା ନେବା ପାଇଁ ଅପେକ୍ଷାରେ ରହିଛନ୍ତି। ତେଣୁ ଦ୍ୱିତୀୟ ପାନ ହିତାଧିକାରୀଙ୍କୁ ପ୍ରାଥମିକତା ଦେବାକୁ ଶ୍ରୀ ମହାପାତ୍ର ଦର୍ଶାଇଛନ୍ତି। ଅପରପକ୍ଷରେ ଆଜି ରାଜ୍ୟରେ 1675ଟି କେନ୍ଦ୍ରରେ 3,43,862 ଜଣ ହିତାଧିକାରୀଙ୍କୁ ଟିକା ପ୍ରଦାନ କରାଯାଇଛି। ଆଜିର ଟିକାକରଣକୁ ନେଇ ରାଜ୍ୟର ସଂଖ୍ୟା 1,28,35,721ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।